ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ୍ ମୁଁ ଅପଲୋଡ କରିଥିଲି। ତ କେଉଁ ଜାଗାରୁ ଆପଣଙ୍କୁ କିଛି ଯଦି ମୁଦ୍ରା ପାଆନ୍ତି ଆପଣ ବା ଆପଣ କୌଣସି ଜାଗାରୁ ଯଦି ମୁଦ୍ରା ପାଆନ୍ତି ବା ଦୋକାନୀ ଯଦି ଆପଣଙ୍କୁ କେଉଁ ଦିନ ମୁଦ୍ରା ଅଧିକ ଦେଇଦିଏ, ଆପଣ ତାକୁ ନ ଫେରେଇ କୋଉ ପ୍ରୋସିଜରରେ ଆପଣ ତାକୁ ଯଦି ଘରେ ରଖୁଛନ୍ତି, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଯଦି ମିସ୍ କରି ଦେଇଛନ୍ତି, ବହୁତ ବଢିଆ ଟପିକ ଥିଲା, ତ ଆପଣ ତାକୁ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଟପିକ ରହୁଛି, ବହୁ ଦର୍ଶକ ବନ୍ଧୁ ମୋତେ ପଚାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ବି ଲେଖିଛନ୍ତି, ଆମେ ଯୋଉ ଦୈନନ୍ଦିନ ଠାକୁର ପୂଜା କରୁଛେ ଆମ ଗୃହ ମନ୍ଦିରରେ, ଘରେ ଯୋଉ ଦେବାଦେବୀଙ୍କୁ ଆମେ ରଖିଛେ, ଦୈନନ୍ଦିନ ଠାକୁର ପୂଜା କରିବା ସମୟରେ କେଉଁ କେଉଁ କଥାକୁ ଆମକୁ ଧ୍ୟାନ ଦେବାକୁ ପଡିବ ବା କେଉଁ କେଉଁ ରୁଲ ରେଗୁଲେସନକୁ ଆମକୁ ଫଲୋ କରିବାକୁ ପଡିବ। ବହୁତ ନଲେଜେବୁଲ ଟପିକ ଅଛି ଏବଂ ଆପଣଙ୍କ ପାଇଁ କିଛି ଜାଣିବାର କଥା ରଖିଛି। ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ଅପସନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, ଭିଡିଓକୁ ନେଇ କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ଡାଉଟକୁ କ୍ଲିୟର କରିବା ପାଇଁ। ଦର୍ଶକ ବନ୍ଧୁ, ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରିବି କି ଆପଣ ବହୁ ମାତ୍ରାରେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଠାକୁର ପୂଜା ଯେତେବେଳେ ଆମେ ସବୁଦିନ କରୁଛେ, କେଉଁ କେଉଁ କଥାକୁ ଆମକୁ ଫଲୋ କରିବାକୁ ପଡିବ ବା ତାର ରୁଲ ରେଗୁଲେସନ କଣ ଅଛି। ସମସ୍ତେ ତ ଆମେ ପୂଜା କରୁଛେ, ପ୍ରତ୍ୟେକ ଦିନ ଆମେ ଭଗବାନଙ୍କୁ ପୂଜା କରୁଛେ, ପ୍ରତ୍ୟେକ ଦିନ ଆମେ ଠାକୁର ପୂଜା ଯୋଉ କରୁଛେ, ତ ପୂଜା କରିବାର ଯୋଉ ଫଳ ତାହା ଆମକୁ ପ୍ରାପ୍ତ ହଉଛି ତ? ପୂଜା କରିବାର ଯୋଉ ରୁଲ ରେଗୁଲେସନ ଅଛି ବା ଯୋଉ ଶାସ୍ତ୍ରର ପ୍ରମାଣ ଅଛି, ଯଦି ଆମେ ତାକୁ ଫଲୋ କରୁଛେ ବା ଶାସ୍ତ୍ରର ପ୍ରମାଣକୁ ଯଦି କାମରେ ଲଗାଉଛେ, ତାହେଲେ ନିଶ୍ଚିତ ଭାବରେ 100% ଆମେ ଯୋଉ ପୂଜା କରୁଛେ ତାର ଫଳ ଆମକୁ ପ୍ରାପ୍ତ ହବ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଟପିକ ମୁଁ ରଖିଛି, ଆମେ ଛଅଟା ପଏଣ୍ଟରେ ଡିସ୍କସନ କରିବା। ଯଦି ଆମେ ଆମର ଠାକୁର ଘରେ ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରୁଛେ, ଏଇ ଛଅଟା ପଏଣ୍ଟକୁ ଆମକୁ ମନେ ରଖିବାକୁ ପଡିବ। ଯଦି ଏଇ ଛଅଟା ପଏଣ୍ଟକୁ ଆମେ ଫଲୋ କରୁଛେ, ତାହେଲେ ନିଶ୍ଚିତ ଭାବରେ ପୂଜାର ଫଳ ଆମକୁ ମିଳିପାରିବ। ପ୍ରଥମ ପଏଣ୍ଟ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରୁଛେ, ଭଗବାନଙ୍କୁ ଆମ ଠାକୁର ଘରେ ପୂଜା କରିବା ପୂର୍ବରୁ ସର୍ବପ୍ରଥମେ ପଞ୍ଚଦେବଙ୍କର ପୂଜା କରିବା ଦରକାର। ପଞ୍ଚଦେବ କିଏ? ଆପଣଙ୍କର ମତ୍ସ୍ୟ ପୁରାଣ କୁହନ୍ତି, ଆଦିତ୍ୟ ଗଣନାଥମ ଚ ଦେବୀ ରୁଦ୍ର ଚ କେଶବମ ପଞ୍ଚଦୈବତ୍ୟମିତି ମୁକ୍ତମ ସର୍ବକର୍ମେଷୁ ପୂଜୟେତ୍। ପାଞ୍ଚ ଜଣ ଦେବତା ରହିଲେ, ସର୍ବପ୍ରଥମେ ତାଙ୍କୁ ପୂଜା କରିବା ଦରକାର। ଆଦିତ୍ୟ ଗଣନାଥମ ଚ, ପ୍ରଥମେ ଆଦିତ୍ୟ ସୂର୍ଯ୍ୟ ମହାଗ୍ରହ, ଗାଧୋଇ ସାରିବା ପରେ ପ୍ରଥମ ସୂର୍ଯ୍ୟ ମହାଗ୍ରହଙ୍କୁ ଆମକୁ ଜଳ ସମର୍ପଣ କରିବାକୁ ପଡିବ। ଦ୍ୱିତୀୟରେ ରହିଲେ ପ୍ରଭୁ ଗଜାନନ, ବିଘ୍ନହନ୍ତାର ପ୍ରଭୁ ଗଜାନନଙ୍କୁ ପୂଜା କରିବାକୁ ପଡିବ। ଆଦିତ୍ୟ ଗଣନାଥମ ଚ ଦେବୀ ରୁଦ୍ର ଚ କେଶବମ। ତାପରେ ମାତା ଭଗବତୀ ଦୁର୍ଗାଙ୍କର ପୂଜା କରିବା ଦରକାର, ଦୁର୍ଗାଙ୍କର ସ୍ତୁତି କରିବା ଦରକାର। ତାପରେ ଭଗବାନ ରୁଦ୍ର ପ୍ରଭୁ ଭୋଳାନାଥଙ୍କର ପୂଜା କରିବା ଦରକାର। ତାପରେ ଭଗବାନ କେଶବଙ୍କର। ଏଇଭଳି ପାଞ୍ଚ ଦେବତାଙ୍କୁ ପ୍ରଥମେ ସ୍ତୁତି କରିବା ଦରକାର, ତାଙ୍କୁ ପ୍ରଣାମ କରିବା ଦରକାର। ତାପରେ ଆମେ ଯାଇ ପୂଜା କାର୍ଯ୍ୟ ଆରମ୍ଭ କରିବା। ଦ୍ୱିତୀୟ ପଏଣ୍ଟ ମନେ ରଖନ୍ତୁ, ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରିବା, କାହାକୁ ପୂଜା କରିବା ବା କେଉଁ କେଉଁ ଦେବାଦେବୀଙ୍କର କେତେ ଫଟୋ ବା ମୂର୍ତ୍ତି ଆମେ ଘରେ ରଖି ପୂଜା କରିବା ଉଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଆମ ଠାକୁର ଘରେ କେତେ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନା କରିବା ଦରକାର। ଆପଣଙ୍କର ଆଚାର ପ୍ରକାଶ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଗୃହେ ଲିଙ୍ଗ ଦ୍ୱୟଂ ନାର୍ଚ୍ୟ ଗଣେଶ ତ୍ରିତୟଂ ତଥା ଶଙ୍ଖ ଦ୍ୱୟଂ ତଥା ସୂର୍ଯ୍ୟୋ ନାର୍ଚ୍ୟ ଶକ୍ତିତ୍ରୟଂ ତଥା ଦ୍ୱେ ଚକ୍ରେ ଦ୍ୱାରିକାୟାସ୍ତୁ ଶାଲଗ୍ରାମ ଶିଳାଦ୍ୱୟಂ ତେଷାಂ ତୁ ପୂଜନେ ନୈବ ଉଦ୍ବେଗ ପ୍ରାପ୍ନୁୟାତ ଗୃହୀ। ଆଚାର ପ୍ରକାଶ ଗ୍ରନ୍ଥ କହୁଛନ୍ତି, ଗୃହେ ଲିଙ୍ଗ ଦ୍ୱୟମ ନାର୍ଚ୍ୟ, ଦୁଇଟି ଶିବଲିଙ୍ଗ ଘରେ ରଖିବା ଅନୁଚିତ। ତିନୋଟି ଗଣେଶଙ୍କର ପ୍ରତିମା, ଦୁଇଟି ଶଙ୍ଖ, ଦୁଇଟି ସୂର୍ଯ୍ୟ, ତିନୋଟି ଦୁର୍ଗାଙ୍କର ମୂର୍ତ୍ତି, ଦୁଇଟି ଚକ୍ର ଏବଂ ଦୁଇଟି ଶାଳଗ୍ରାମ ଆମେ ଘରେ ରଖି ପୂଜା କରିବା ଅନୁଚିତ। ଏତଦ୍ ଭିନ୍ନ ଆପଣ ଦେବାଦେବୀଙ୍କର ଫଟୋ ରଖି ପୂଜା କରିପାରିବେ। 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟରେ କୁହାଯାଉଛି, ଆପଣ କେବେ ବି ଶୂନ୍ୟ ମଥାରେ ପୂଜା କରନ୍ତୁ ନାହିଁ। ଯେତେବେଳେ ଆପଣ ଭଗବାନଙ୍କୁ ପୂଜା କରିବେ ବା ଆପଣଙ୍କର ଗୃହ ମନ୍ଦିରରେ ଯେତେବେଳେ ଭଗବାନଙ୍କୁ ପୂଜା କରିବା ପାଇଁ ଯାଉଛନ୍ତି, ସ୍ନାନାଦି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯାଉଛନ୍ତି, ପ୍ରଥମେ ଆପଣ ମଥାରେ ତିଳକ ଧାରଣ କରନ୍ତୁ। ପ୍ରୟୋଗ ପାରିଜାତ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଲଲାଟେ ତିଲକମ କୃତ୍ୱା ପୂଜା କର୍ମ ସମାଚରେତ୍, ଅକୃତ୍ୱା ଭାଲ ତିଲକମ ତସ୍ୟ କର୍ମ ନିରର୍ଥକମ। ତେଣୁ ଲଲାଟେ ତିଲକମ କୃତ୍ୱା ପୂଜା କର୍ମ ସମାଚରେତ, ଆପଣ ଲଲାଟରେ ତିଲକ, ସିନ୍ଦୁର, ଭସ୍ମ, ଚନ୍ଦନ ଆଦି ଧାରଣ କରିସାରିବା ପରେ ଆପଣ ଭଗବାନଙ୍କର ସେବା କରନ୍ତୁ, ଭଗବାନଙ୍କୁ ଉପାସନା କରନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ। ଅକୃତ୍ୱା ଭାଲ ତିଲକମ ତସ୍ୟ କର୍ମ ନିରର୍ଥକମ। ତେଣୁ ଆପଣ ଯଦି ଶୂନ୍ୟ ମସ୍ତକରେ ଭଗବାନଙ୍କର ପୂଜା କରୁଛନ୍ତି, ତାହେଲେ ସେ ପୂଜା ନିରର୍ଥକ ଅଟେ। ଏବେ ଜାଣିବା ଚତୁର୍ଥ ପଏଣ୍ଟ କଣ ଅଛି। ଚତୁର୍ଥ ପଏଣ୍ଟ ହେଉଛି, ଆପଣ କେବେ ବି ଯେତେବେଳେ ଭଗବାନଙ୍କୁ ପୂଜା କରୁଛନ୍ତି, ଆପଣଙ୍କର ଗୃହ ମନ୍ଦିରରେ ପ୍ରୌଢ ପାଦରେ ବସି ଭଗବାନଙ୍କୁ ପୂଜା କରନ୍ତୁ ନାହିଁ। ଅତ୍ରି ସଂହିତା ଆପଣଙ୍କର କୁହନ୍ତି, ସ୍ନାନମ ଦାନମ ଜପମ ହୋମମ ଭୋଜନମ ଦେବତାର୍ଚନମ ପ୍ରୌଢ ପାଦୋ ନ କୁର୍ବୀତ ସ୍ୱାଧ୍ୟାୟମ ପିତୃତର୍ପଣମ। ଅର୍ଥାତ୍ ସ୍ନାନ, ଦାନ, ଜପ, ହୋମ, ଭୋଜନ, ଦେବତାର୍ଚନ, ସ୍ୱାଧ୍ୟାୟ ଏବଂ ପିତୃତର୍ପଣ ପ୍ରୌଢ ପାଦରେ କରିବା ଅନୁଚିତ। ତ ପ୍ରୌଢପାଦ କହିଲେ କଣ? ପ୍ରୌଢପାଦ କହିଲେ ଆପଣ ଦୁଇ ପାଦ ଭୂମିରେ ଲାଗିବ, ଆପଣଙ୍କର ଯୋଉ ପାଦ ଉପରେ ଯୋଉ ଭାଗ ରହିଛି ଗୋଇଠି, ସେ ଗୋଇଠି ଉପରେ ବସି ବା ଯୋଉଟାକୁ ଆମେ ଚୌକି ବସିବା କହନ୍ତି, ଚୌକ ବସି ଆପଣ ଭଗବାନଙ୍କୁ କେବେ ବି ପୂଜା କରନ୍ତୁ ନାହିଁ। ଖାଲି ଭଗବାନଙ୍କୁ ନୁହେଁ, ଆପଣଙ୍କର ଅତ୍ରି ସଂହିତା କହୁଛନ୍ତି ନା ଗାଧେଇବା କଥା, ସ୍ନାନମ ଦାନମ ଜପମ ହୋମ। ହୋମ କରିବା ସମୟରେ ମଧ୍ୟ ସେଭଳି ବସନ୍ତୁ ନାହିଁ, ଭୋଜନ କରିବା ସମୟରେ ମଧ୍ୟ ସେମିତି ବସନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଯୋଉ ପୂଜା କର୍ମ ବା ଦେବାର୍ଚନ କର୍ମ ଆପଣ କରୁଛନ୍ତି, ତାହା ନିଷ୍ଫଳ ହୋଇଯିବ। ଏବେ ଜାଣିବା ପଞ୍ଚମ ପଏଣ୍ଟ କଣ ଅଛି। ପଞ୍ଚମ କଥା ହେଲା କି କେବେ ବି ଏକ ବସ୍ତ୍ରରେ ଭଗବାନଙ୍କୁ ପୂଜା କରନ୍ତୁ ନାହିଁ। ଯଜ୍ଞବକ୍ଳ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ସ୍ନାନମ ଦାନମ ଜପମ ହୋମମ ସ୍ୱାଧ୍ୟାୟ ପିତୃତର୍ପଣମ ନୈକ ବସ୍ତ୍ରୋ ଦ୍ୱିଜ କୁର୍ୟାତ୍ ଶ୍ରାଦ୍ଧ ଭୋଜନ ସତ୍କ୍ରିୟା। ତେଣୁ ଏକ ବସ୍ତ୍ରରେ ବା ଏକ ଅଙ୍ଗରେ ସ୍ନାନ, ଦାନ, ଜପ, ହୋମ, ସ୍ୱାଧ୍ୟାୟ, ପିତୃତର୍ପଣ, ଶ୍ରାଦ୍ଧ, ଭୋଜନ ଏସବୁ କରିବା ଅନୁଚିତ। ଆପଣମାନେ ଦେଖିଥିବେ, ଆପଣମାନଙ୍କ ଘରେ ମଧ୍ୟ ଏମିତି ଭୁଲ ଆପଣମାନେ କରନ୍ତି। ମୋର ମା, ପରମ ପୂଜ୍ୟା ମା ଭଉଣୀମାନଙ୍କୁ କହୁଛି ମୁଁ, ଯେତେବେଳେ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ମୁଁ ବି ଫିଲ୍ କରିଛି ବି, ମତେ ବି ବହୁତ ଲୋକ ପଚାରିଛନ୍ତି ଯେ ମା ଭଉଣୀମାନେ ମ୍ୟାକ୍ସି ବା ନାଇଟି ପିନ୍ଧିକି ଯେତେବେଳେ ଭଗବାନଙ୍କୁ ପୂଜା କରିଦିଅନ୍ତି, ତାହା କରିବା ଭୁଲ। ଆପଣ ନାଇଟି ବା ମ୍ୟାକ୍ସି ପିନ୍ଧି ଭଗବାନଙ୍କୁ ପୂଜା କରନ୍ତୁ, ମନା ନାହିଁ, କିନ୍ତୁ ଆପଣଙ୍କର କାନ୍ଧରେ, ଆପଣଙ୍କର ମଥାରେ ଉତ୍ତରୀୟ ରହିବା ନିହାତି ଦରକାର। ଆପଣ କେବେ ବି ଏକ ବସ୍ତ୍ରରେ ବା ଗୋଟିଏ ବସ୍ତ୍ର ପରିଧାନ କରି ଭଗବାନଙ୍କୁ ପୂଜା କରନ୍ତୁ ନାହିଁ। ଯଦି ଆପଣ ଏକ ବସ୍ତ୍ରରେ ଭଗବାନଙ୍କୁ ପୂଜା କରୁଛନ୍ତି, ତାହେଲେ ସେ ପୂଜା ନିଷ୍ଫଳ ହୋଇଥାଏ। ମା ମାନଙ୍କୁ କହିବି, ଯୋଉମାନେ ଶାଢ଼ୀ ପରିଧାନ କରି ଭଗବାନଙ୍କୁ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ମଥାରେ ଓଢ଼ଣୀ ଦେବା ନିହାତି ଦରକାର। ଆହୁରି ମଧ୍ୟ ଆପଣଙ୍କର ବିଧାନ ପାରିଜାତ ଗ୍ରନ୍ଥ କୁହନ୍ତି, ଏକ ବସ୍ତ୍ରା ଚ ଯା ନାରୀ ମୁକ୍ତ କେଶା ବ୍ୟବସ୍ଥିତା ନ ସାଧ୍ୱୀ କାରିଣୀ ଜ୍ଞେୟା ସ୍ତୋତ୍ର ସ୍ମାର୍ତ ଚ କର୍ମଣି। ବିଧାନ ପାରିଜାତ ଗ୍ରନ୍ଥ କହନ୍ତି, ଏକ ବସ୍ତ୍ର ପରିଧାନ କରି ଆପଣ କେବେ ବି ଭଗବାନଙ୍କୁ ପୂଜା କରନ୍ତୁ ନାହିଁ। ତା ସହିତ କହିଲେ ମୁକ୍ତ କେଶା ବ୍ୟବସ୍ଥିତା, ଆପଣ ଯେତେବେଳେ ଭଗବାନଙ୍କୁ ପୂଜା କରୁଛନ୍ତି, କେତେବେଳେ ଖୋଲା କେଶରେ ଭଗବାନଙ୍କୁ ପୂଜା କରନ୍ତୁ ନାହିଁ। ଆପଣ କେଶବନ୍ଧନ କରି ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କର ଇଷ୍ଟଙ୍କୁ ପୂଜା କରନ୍ତୁ। ପୁରୁଷମାନଙ୍କ ପାଇଁ କହିବି, ଯଦି ଆପଣ ଶିଖା ରଖିଥାନ୍ତି, ତାହେଲେ ଶିଖାବନ୍ଧନ କରି ଭଗବାନଙ୍କୁ ପୂଜା କରନ୍ତୁ। ଏବଂ ମୋର ପରମ ପୂଜା ମା ଭଉଣୀମାନଙ୍କୁ କହିବି, ସେମାନେ ମୁକ୍ତ କେଶରେ, ଖୋଲା ଚୁଟିରେ କେବେ ବି ଭଗବାନଙ୍କୁ ପୂଜା କରନ୍ତୁ ନାହିଁ। ଚୁଟି ବନ୍ଧନ କରି, କେଶ ବନ୍ଧନ କରି ଭଗବାନଙ୍କୁ ପୂଜା କରନ୍ତୁ।
ଏ ଗଲା ଆପଣଙ୍କର 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କଣ ଅଛି? 6 ନମ୍ବର କଥା ହଉଛି କି ଆପଣ ଯେତେବେଳେ ପୂଜା କରି ସାରିବା ପରେ ଭଗବାନଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ଆପଣଙ୍କର ଇଷ୍ଟଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ମୋର ପରମ ପୂଜ୍ୟ ମା ଭଉଣୀମାନଙ୍କୁ ମୁଁ କହିବି, ଆପଣ କେବେ ବି ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ ନାହିଁ। ସାଷ୍ଟାଙ୍ଗ ପ୍ରଣିପାତ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ପୂଜା ନିରର୍ଥକ। ଆପଣଙ୍କ ମନରେ ଡାଉଟ ଆସୁଥିବ ତ ଆମେ କେମିତି ପ୍ରଣାମ କରିବୁ? ଆପଣମାନେ ଆଣ୍ଠୁ ଲଗେଇ, ଆଣ୍ଠୁ ଦୁଇଟିକୁ ଭୂପୃଷ୍ଠରେ ଲଗାଇ, ଆପଣଙ୍କର ମଥାକୁ ଭୂପୃଷ୍ଠରେ ଲଗାଇ ପ୍ରଣାମ କରିବେ। କିନ୍ତୁ ସାଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ ଯୋଉଟାକୁ ଆମେ କହୁଛେ, ସେ ପ୍ରଣାମ ଆପଣ କେବେ ବି ଭଗବାନଙ୍କୁ କରନ୍ତୁ ନାହିଁ। ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ବ୍ରାହ୍ମଣସ୍ୟ ଗୁଦମ ଶଙ୍ଖମ ଶାଲିଗ୍ରାମ ଚ ପୁସ୍ତକମ ବସୁଧାରା ନ ସହତେ କାମିନୀ କୁଚମର୍ଦନମ। ଧରିତ୍ରୀ ମାତା ବ୍ରାହ୍ମଣଙ୍କର ପୃଷ୍ଠଭାଗ, ଶଙ୍ଖ, ଭଗବାନ ଶାଳଗ୍ରାମ, ପୁସ୍ତକ ଏବଂ ନାରୀମାନଙ୍କର ବକ୍ଷସ୍ଥଳ ସହ୍ୟ କରିପାରନ୍ତି ନାହିଁ। ତେଣୁ ଆପଣ ଯେଉଁ ଉଦ୍ଦେଶ୍ୟରେ ପ୍ରଣାମ କରୁଥିବେ, ସେ ଉଦ୍ଦେଶ୍ୟ ତ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, ତାର ଓଲଟା ଫଳ ଆପଣଙ୍କୁ ଭୋଗ କରିବାକୁ ପଡିବ। ତେଣୁ ହେ ମୋର ପରମ ପୂଜ୍ୟା ମା ଓ ଭଉଣୀମାନେ, ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ କେବେ ବି କୌଣସି ଜାଗାରେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ନୀତିଦିନ ପୂଜାରେ ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରୁଛେ, ଆମର ଇଷ୍ଟଙ୍କୁ ପୂଜା କରୁଛେ, କେଉଁ ଛଅଟା କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡିଓ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଭିଡିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଯେଉଁ ଯେଉଁ ଭୁଲ ସେମାନେ କରୁଛନ୍ତି, ସେ ଭୁଲକୁ ସୁଧାରିବା ପାଇଁ ତାଙ୍କୁ ମଧ୍ୟ ଆମେ ଚାନ୍ସ ଦେବା ଦରକାର। ଗୋଟେ ସୁସ୍ଥ ସମାଜ ଗଠନ କରିବା। ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ଆପଣ ସେ ପୂଜାର ଫଳ ଆପଣ ପାଇପାରୁନାହାନ୍ତି। ତାର କାରଣ କିଛି କିଛି ଭୁଲ। ଭଗବାନଙ୍କ ସେବାରେ ଯେଉଁ ଭୁଲ ଆପଣ କରୁଛନ୍ତି, ତାହା ତ ଭୁଲ କହିବାନି, ତାହା ହବ ମହାଭୁଲ। ତେଣୁ ସେଇ ସବୁ ଭୁଲକୁ ସୁଧାରିବା, ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।